ଲୁହ ଦଉଛି, ଗୋଟେ ବାର୍ତ୍ତା ଦଉଛି ସମାଜକୁ। ନନ୍ଦ ମାଷ୍ଟରଙ୍କ ଚାଟଶାଳୀ, ଆପଣ ସିନେମାଟି ଦେଖିଲେ, କେମିତି ଲାଗିଲା?
ସିନେମାଟି ବହୁତ ମନକୁ ଛୁଇଁଲା। ଅସହାୟ ପିଲାମାନଙ୍କୁ କେମିତି ଶିକ୍ଷା ଦେଇଛନ୍ତି। ସିଏ ଚାହିଁଥିଲେ କ'ଣ ମାନେ ଗରିବ ଗୁରୁବା ପିଲାମାନଙ୍କୁ କେମିତି ପାଠ ପଢ଼ିବାଟା, ସେଇ ମୋଟିଭ୍ ତାଙ୍କର ଥିଲା। ଅସହାୟ ପିଲା ଯେଉଁମାନେ ଶିକ୍ଷା ଜାଣିନାହାନ୍ତି, ସେ ଜାଗାରେ ଶିକ୍ଷା ବୋଲି କ'ଣ ନାହିଁ, କିନ୍ତୁ ସେ ଶିକ୍ଷାଟାକୁ ମେନ୍ ପ୍ରାୟୋରିଟି ଦେଇଛନ୍ତି ତାଙ୍କ ଲାଇଫଟାକୁ ସାକ୍ରିଫାଇସ୍ କରି।
ମ୍ୟାଡ଼ାମ, ଆଜିର ଯୁବଗୋଷ୍ଠୀ love, romance, thriller, action film ପଛରେ ପାଗଳ, କିନ୍ତୁ କିଛି
ନାଇଁ, ଏଇ ଫିଲ୍ମଟି ସମସ୍ତଙ୍କ ସହିତ ବସିକି ଦେଖିବାକୁ।
ସମସ୍ତଙ୍କ ବସି ଦେଖିବା।
ବହୁତ ବଢ଼ିଆ।
ଫିଲ୍ମ ଦେଖିଲେ କିଛି ଆମେ ସାମାଜିକ ବାର୍ତ୍ତା ଗ୍ରହଣ କରୁ। ଆଜ ଏ ଅଡିଏନ୍ସ ହିସାବରେ ଗୋଟେ ବଡ଼ ଭଲ ବାର୍ତ୍ତା ଆପଣ ଗ୍ରହଣ କଲେ ସିନେମା?
ଅଡ଼ିଏନ୍ସ ହିସାବରେ ପିଲାମାନଙ୍କୁ ଯେତେବେଳେ ଆମେ ଟିଚର ମାନେ ପାଠ ପଢ଼ାନ୍ତି, ସେତେବେଳେ ଆଗ୍ରେସିଭ ମୋଡ୍ ନେଇଅନ୍ତି, କିନ୍ତୁ ସେ ଖେଳେଇ ଖେଳେଇ ସେ ଅନୁସାରେ ପାଠ ପଢ଼ଉଥିଲେ। ସେଇଟା ମେନ୍। ପିଲା ଆଜିକାଲିକା ପିଲାମାନଙ୍କ ମେଣ୍ଟାଲିଟି ଷ୍ଟଡି କରିଥିଲେ। ସେ ଜମାନାରେ ହେଇକି ବି ଏବେ ମେଣ୍ଟାଲିଟି ଷ୍ଟଡି କରିପାରିଥିଲେ, ସେଇଟା ମେନ୍।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
10 କେତେ ଦେବେ?
10ରୁ ତ 10